ଦେଖନ୍ତୁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ଏକମାତ୍ର ଏକ ନମ୍ବର ଶିକ୍ଷିତ ଜିଲ୍ଲା ସାରା ଓଡ଼ିଶାରେ। ଏହାର ଗୋଟେ ସାମାଜିକ, ରାଜନୈତିକ, ଆର୍ଥିକ ସ୍ଥିତି ମଧ୍ୟ ରହିଛି ଓଡ଼ିଶାର ମାନଚିତ୍ରରେ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଜଗତସିଂହପୁର ଜିଲ୍ଲାର ଜନସଂଖ୍ୟା 14 ଲକ୍ଷ ଟପି ସାରିଲା ପରେ ମଧ୍ୟ ଏଠି ଜନତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସରକାର ଏପର୍ଯ୍ୟନ୍ତ ମେଡିକାଲ କଲେଜଟିଏ ଖୋଲିଲେ ନାହିଁ। ଯେଉଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ରହିଛି, ଇଏ କେବଳ ଯାହା ଛୋଟିଆ ରୋଗୀଟିଏ ଆସିଲେ ମଧ୍ୟ ତାକୁ ଟ୍ରାନ୍ସଫର କରନ୍ତି, ରେଫର କରିଦିଅନ୍ତି କଟକକୁ। ଇଏ ହେଉଛି ରେଫରାଲ ହେଉଛି ମେଡିକାଲ ଏଠି ରହିଛି। ତେଣୁ ଆମେ ଦାବି କରୁଛୁ, ଅତି ଶୀଘ୍ର ନିର୍ବାଚନ ପୂର୍ବରୁ ଏ କାମ ଆରମ୍ଭ କରନ୍ତୁ, ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ କରନ୍ତୁ। ଏକମାତ୍ର ଜଗତସିଂହପୁର ଜିଲ୍ଲା ଯେଉଁଠି ଖଣିଜ ସମ୍ପଦ ବିହୀନ ଇଏ ଜଗତସିଂହପୁର ଜିଲ୍ଲା, ଏଠି କୌଣସି ଖଣିଜ ସମ୍ପଦ ନାହିଁ। ଆର୍ଥିକ ଅବସ୍ଥା ଲୋକମାନଙ୍କର ଅତ୍ୟନ୍ତ ଦୁର୍ବଳ ରହିଛି। ଏଭଳି ଏକ ଜିଲ୍ଲାରେ ଚାଷୀମାନେ ଏଇ ଯେଉଁ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି ଲୋକମାନେ, ଏଠି ସ୍ୱାସ୍ଥ୍ୟ ସୁରକ୍ଷା ଅତ୍ୟନ୍ତ ଅପରିହାର୍ଯ୍ୟ। କିନ୍ତୁ ଏଠି କାହିଁକି ସରକାର ଅଣଦେଖା କରୁଛି? ଏଠି ୟା ବିରୁଦ୍ଧରେ ସେଇଥିପାଇଁ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ସରକାର ଯଦି ନ ଚେତେ, ତାହେଲେ ନିଶ୍ଚିତ ଭାବରେ ନିର୍ବାଚନରେ ଇଏ ଜଗତସିଂହପୁର ଜିଲ୍ଲାର ସମସ୍ତ ସଚେତନ ଜିଲ୍ଲାବାସୀ ଏହାର ଜବାବ ଦେବେ, ନିର୍ବାଚନ ବନ୍ଦ କରିବେ ଏବଂ ଇଏ ନେତାମାନଙ୍କୁ ଅଗ୍ରାହ୍ୟ କରିବେ ଯଦି ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲା ନଯାଏ। ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜର ସ୍ଥାପନା କରାଯାଉ, ଏଠି 500 ଶଯ୍ୟା ବିଶିଷ୍ଟ ମେଡିକାଲ କରାଯାଉ। ଯେଉଁ ଜଗତସିଂହପୁର ଜିଲ୍ଲା ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାହାକୁ ଜଗତସିଂହପୁରରେ ରଖାଯାଉ, କଟକକୁ ସ୍ଥାନାନ୍ତରିତ କରାନଯାଉ। ଏଇଭଳି ପ୍ରମୁଖ ଦାବିକୁ ନେଇକରି ଆଜି ସହରବାସୀଙ୍କ ଭିତରେ ଗୋଟେ ବାଇକ୍ ଶୋଭାଯାତ୍ରା କରାଯାଉଛି ସଚେତନତା ସୃଷ୍ଟି କରିବା ପାଇଁ।
ରଶ୍ମି ରଞ୍ଜନ, ଜଗତସିଂହପୁର ଜିଲ୍ଲା ସ୍ବାସ୍ଥ୍ୟ ସୁରକ୍ଷା ଅଭିଯାନ। ଆଜି ଆପଣ ଏଇ ଯେଉଁ ଶୋଭାଯାତ୍ରା ଦେଖୁଛନ୍ତି, ଦୀର୍ଘ ଦିନ ଧରି ସଚେତନ ସଭା, ଶୋଭାଯାତ୍ରା, ଧାରଣା ଏବଂ ଜଗତସିଂହପୁର ମୁଖ୍ୟ ସହର ବନ୍ଦ କଲା ପରେ ସ୍ୱାସ୍ଥ୍ୟ ସେବା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର ଏଡ଼େଇ ଯାଉଛନ୍ତି, ସରକାର ଅଣଦେଖା କରୁଛନ୍ତି। ଆନ୍ଧ୍ରରେ 35ଟା ମେଡିକାଲ କଲେଜ, ତେଲେଙ୍ଗାନାରେ 57 ମେଡିକାଲ କଲେଜ, ପଶ୍ଚିମବଙ୍ଗରେ 25 ମେଡିକାଲ କଲେଜ, ଓଡ଼ିଶାରେ 16-17ଟା ମେଡିକାଲ କଲେଜ କଲା ପରେ ଜଗତସିଂହପୁର 14 ଲକ୍ଷ ଜନଗଣକୁ ସରକାର ପ୍ରଶାସନ ଉପେକ୍ଷା କରି ଚାଲିଛନ୍ତି। ସେ ଉପେକ୍ଷାର ପ୍ରତିବାଦରେ ଏହି ସଚେତନ ଶୋଭାଯାତ୍ରା ବାହାରିଛି। ଜଗତସିଂହପୁର ଜିଲ୍ଲାର ଆବାଳ ବୃଦ୍ଧ ବନିତାଙ୍କ ଭିତରେ ସଚେତନ ବାର୍ତ୍ତା ଦିଆଯାଉଛି। ଆଗାମୀ ଦିନରେ ସରକାର ଯଦି ଏ କଥାକୁ ଅବିଳମ୍ବ କରିବାର ଘୋଷଣାନାମା ନ ଆଣନ୍ତି, ତାହେଲେ ସରକାରଙ୍କୁ ପ୍ରଶାସନକୁ ସମ୍ପୂର୍ଣ୍ଣ ଅସହଯୋଗ କରାଯିବ। ସେହି ଅସହଯୋଗ ଧାରାରେ ଏ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ସ୍ୱାସ୍ଥ୍ୟ ସେବା, ସ୍ୱାଧୀନତାର 77 ବର୍ଷ ପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାର ନିଜେ ବୈଷମ୍ୟ ସୃଷ୍ଟି କରୁଛନ୍ତି। ଅଲଗା ଜିଲ୍ଲାମାନଙ୍କରେ ଯେଉଁଠି ନିହାତି ମେଡିକାଲ କଲେଜ ହେଲା ନିଶ୍ଚୟ ସ୍ୱାଗତ କଥା, କିନ୍ତୁ ଜଗତସିଂହପୁର କାହିଁକି ଅଣଦେଖା କରାଯାଉଛି? ଜଗତସିଂହପୁର କ'ଣ ସାବତ ପୁଅ? ଓଡ଼ିଶାର ଜଗତସିଂହପୁରର ଭୂମିକା ନାହିଁ? ଜଗତସିଂହପୁର ଜନଗଣଙ୍କ ତ୍ୟାଗ, ତିତିକ୍ଷା, ବଳିଦାନ ଯାହା ସମସ୍ତ ସର୍ବଜନ ବିଦିତ। ଜଗତସିଂହପୁର ହକ୍ ଦାବି, ଜଗତସିଂହପୁର ନ୍ୟାଯ୍ୟ ପ୍ରସଙ୍ଗ ଯଥାଶୀଘ୍ର ସରକାର କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ, ଦୃଢ଼ ଦାବି କରୁଛୁ। ବିଗତ ଦିନରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଜଣାଇଛୁ, ଆଜି ମଧ୍ୟ ଜଣାଉଛୁ। ଯେତେ ଶୀଘ୍ର ସରକାର ତାଙ୍କ ନିଷ୍ପତ୍ତିକି ଯାଆନ୍ତୁ ଏବଂ ଜଗତସିଂହପୁରରେ ସରକାରୀ ମେଡିକାଲ କଲେଜ ଯଥାଶୀଘ୍ର ଘୋଷଣା କରାଯାଉ।